ଜିଆର୍ଏସ୍ଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍ ବାବୁଲିଚରଣ ପଢ଼ିହାରୀଙ୍କ ରଘୁନାଥପୁର ଘର ସମେତ ଭୁବନେଶ୍ୱରର 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଯେତେ ଖୋଳିଲେ ବାବୁଲିଙ୍କ ସମ୍ପତ୍ତି ସେତେ ବାହାରୁଛି। ଚଢ଼ାଉ ବେଳେ ରଘୁନାଥପୁରରୁ ଠାବ ହୋଇଛି 3 ମହଲା ବିଶିଷ୍ଟ ବଡ଼ କୋଠା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି 24 ଲକ୍ଷ ଟଙ୍କା ହେବ। ସେହିଭଳି ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଥିବା ପ୍ରାଇମ୍ ଲୋକେସନରେ 59ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଏହା ସହିତ ବ୍ୟାଙ୍କ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ କାଗଜର ଯାଞ୍ଚ ଚାଲିଛି। ଆଗକୁ ଆହୁରି ସମ୍ପତ୍ତି ଠାବ ହୋଇପାରେ। ରଘୁନାଥପୁର ମାଉସୀମା ମନ୍ଦିର ନିକଟରେ ଥିବା 3 ମହଲା ଘର, 2 ମହଲା ଘର ଏବଂ ଏକ ଆଜବେଷ୍ଟ ଘରେ ରେଡ୍ କରାଯାଉଛି। ଏହା ସହିତ ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟ ଏବଂ କଳାରାହାଙ୍ଗ ଅଫିସରେ ବି ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉ ବେଳେ ବହୁ ସାମଗ୍ରୀ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଚଢ଼ାଉରେ 3 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି।
କିଛି ଉପରି ଜିଆର୍ଏସ୍ର ଆପଣମାନେ ଯିଏ ଦେଖନ୍ତୁ, ଜିଆର୍ଏସ୍ର କୌଣସି ଉପରି ପଇସା ନାହିଁ। ଏଇଟା ନିଜର, ମୋ ନିଜସ୍ୱ, ମୋ ପୈତୃକ ସମ୍ପତ୍ତି ମୁଁ ବିକିକି ହିଁ ଏ ଘର କରିଛି। କୌଣସି ଲୋକ କମ୍ପ୍ଲେନ୍ କରିଛି ମୁଁ ଜାଣିନି, ସାର୍ମାନେ ଜାଣିଥିବେ। କିଏ ନିଶ୍ଚିତ କିଏ ମୋର ବିରୋଧୀ ଥିବ, ମୋର ଶତ୍ରୁତା କାହାର ଥିବ, ସିଏ ନିଶ୍ଚିତ ଗୋଟେ ମିଥ୍ୟା ଅଭିଯୋଗ ଦେଇକି ରେଡ୍ କରାଉଛି।
ସବୁ ଆୟର ହିସାବ ସବୁ ଆୟର ହିସାବ
ମୋ ନିଜର ମୋତେ ନିଜେ ବଦନାମ କରିବା ପାଇଁ।
ଆପଣ ଏଇ।